ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଜନତା ମଇଦାନ, ଯେଉଁଟାକି ଆମର ଭୁବନେଶ୍ୱରରେ, ଯେଉଁଠିକି 18ତମ ପ୍ରବାସୀ ଭାରତ ଉତ୍ସବ ପାଳନ ହେଉଛି। କେମିତି କ'ଣ ସବୁ ଅଛି, କ'ଣ ସବୁ ସେଠିକାର ପରିବେଶ ଅଛି, ମୁଁ ସବୁ କିଛି ଆଜି ଏହି ଭିଡ଼ିଓରେ ଏକ୍ସପ୍ଲୋର କରେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ତ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ତାପରେ ଦେଖିବା କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେତେ ସୁନ୍ଦର ଭାବରେ ଏଇଠି ମହାପ୍ରଭୁଙ୍କୁ ଏଇଠି ରିପ୍ରେଜେଣ୍ଟ କରିଛନ୍ତି। ତା ସହିତ ମୋଦିଜୀ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ କେତେ ସୁନ୍ଦର ରହିଛି ଏଇ ଯେଉଁ ରୁମ୍ଟାକୁ ରିପ୍ରେଜେଣ୍ଟ କରାହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆହୁରି ଆଗକୁ କେତେ ସୁନ୍ଦର ସୁନ୍ଦର ସବୁ ରହିଛି, ଯେଉଁଟାକି ଆମର ପ୍ରବାସୀ ଭାରତୀୟମାନଙ୍କ ପାଇଁ ଇଣ୍ଟରନେଟ୍ ଦ୍ୱାରା ଏଇଗୁଡ଼ାକ ସବୁ କଳା କୌଶଳ ଆପଣମାନେ ଏଇଠୁ ଆସି ଦେଖିପାରିବେ। 2 ଦିନ ଅଛି, ଆହୁରି ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନେ ଆସନ୍ତୁ, ଭରପୁର ମଜା ନିଅନ୍ତୁ ଆଉ ଭଲସେ ଦେଖନ୍ତୁ। ବଢ଼ିଆ ଲାଗୁଛି। ଏଇସବୁ ଜିନିଷ ଆଣନ୍ତୁ ପିଲାମାନଙ୍କୁ, ସେମାନେ ମଧ୍ୟ ବହୁତ କିଛି ଜାଣିପାରିବେ ଆଉ ଶିଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଗ୍ଲୋବ୍ ଅଛି, ଯେଉଁଥିରେ କି ଆପଣମାନେ ଦେଖିବେ ଭାରତର କଳାକୃତି ଠାରୁ ନେଇକି ସବୁ କିଛି ଏଇଥିରେ ରିପ୍ରେଜେଣ୍ଟ କରାହେଇଛି ଆଉ ସେଇଗୁଡ଼ାକ ସବୁ ଦେଖୁଛନ୍ତି ଲୋକମାନେ। ତ ଦେଖନ୍ତୁ, ୟୋଗାଠୁ ନେଇକି ଆପଣମାନେ ସବୁ କିଛି ଦେଖିପାରିବେ। ସବୁକିଛି ଏଇଠି ସବୁ ମାନେ କଳା କୌଶଳ ଠାରୁ ନେଇକି ସବୁ କିଛି ଆ ଦେହରେ ଦେଖାହେଉଛି ଆଉ ବଢ଼ିଆ ଲାଗୁଥିଲା ଏଇଟା ବିଶେଷ କରି। ତ ଦେଖନ୍ତୁ କେତେ ସୁନ୍ଦର ରହିଛି ଏଇଗୁଡ଼ାକ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଟିକେ।
भारतीय प्रवासी एक कहानी बुनते हैं जो जुड़ाव, विरासत और प्रगति की है। ये बंधन जो हमें जोड़ते हैं, एक जीवंत कथा है हमारी विरासत और एकता की। आस्था और सद्भाव की भावना को संजोते हुए प्रवासी भारतीयों ने भारत का एकता में विविधता का संदेश पूरे विश्व में फैलाया।
ଚାଲନ୍ତୁ ଦେଖିବା ସମ୍ବଲପୁରୀ ଡ୍ୟାନ୍ସ।
ଜୁହାର ଜୁହାର ମାଗୋ ସମଲେଶ୍ୱରୀ, ତୋର ପାଦେ କରୁନ୍ ମୁହିଁ କୁମାରୀ ଦିବ୍ୟ ରୂପା ସମ୍ବଲପୁରୀ ମାଗୋ ତୁଇ ତ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ ଖାଇନାଲ ଖାଇରେ। ମଧୁର ବରଜ ଭାଇଙ୍କର ବଡ଼ ପରବ ବୋଲି ଆସୁ କାହେ କେତେ ଗରବ। ନୂଆ ଧାନେ ଲାସିଅର ନୂଆ ଧାନେ ଲାସିଅର ପାତି ସରନ ପାତି ସରନ।
ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ରହିଛି ଦେଖିପାରୁଛନ୍ତି। ଷ୍ଟେଜ୍ ଶୋ ସହିତ ଆପଣମାନେ ସବୁ କିଛି ଏଇଠି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ସବୁ ଷ୍ଟେଜ୍ରେ ପରଫର୍ମାନ୍ସ ସବୁ ଚାଲିଛି।
ରଙ୍ଗବତୀ ରଙ୍ଗବତୀ କର କଲତା।
ବୋଲି ଚଚ କରିବୁ।
ବିମାନ আছে ଝୁଲି ଝୁଲି, ମଣି ବିମାନ আছে ଝୁଲି ଝୁଲି ଝୁଲି, ମଣି ବିମାନ আছে ଝୁଲି ଝୁଲି। ଦେଖ ଗୋ ଆଗତ, ଦେଖ ଗୋ ରାଧା ମାଧବ ଲାଗି ଦେଖ আছে ଝୁଲି ଝୁଲି, ମଣି ବିମାନ আছে ଝୁଲି ଝୁଲି, ଦେଖ ଗୋ ଆଗତ। ଆମେ।
ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଗୁଡ଼ାକ ସବୁ କରାହେଇଛି, ଯେଉଁଥିରେ କି ଆପଣମାନେ ସେଲ୍ଫି ଆସି ନେଇପାରିବେ। ଏଇଠି ଆମର ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ବହୁତ ସୁନ୍ଦର ହେଇଛି ମହାପ୍ରଭୁଙ୍କର ରଥ, ଆପଣମାନେ ଏଇଠି ଦେଖିପାରିବେ। ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାହେଇଛି ତିନି ରଥ ଆମର। ତ ଚାଲନ୍ତୁ, ଆଗକୁ କ'ଣ ଅଛି ମୁଁ ଦେଖାଉଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖୁଛନ୍ତି, ଆମର ମା ଲକ୍ଷ୍ମୀ ବା ମାଣ ଠାକୁରାଣୀ ଏଇଠି ବିଜେମାନ କରିଛନ୍ତି। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ସିନ୍ଦୁକଟେ ଅଛି। ତ ଚାଲନ୍ତୁ, ଆଉ ଟିକେ ଡ୍ୟାନ୍ସ ଦେଖିବା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।